ପଡ଼ୋଶୀ ଚାଷୀମାନଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ କେହି ମୋତେ ସହଯୋଗ କଲେ ନାହିଁ। ପ୍ରତାରଣା ଷଡ଼ଯନ୍ତ୍ର କରି ମାରିଦେଲେ ରବି ସିଜନ ଧାନ ଫସଲ। ଅମଳ କରିବାର ଆଶା ହେଲା ଧୂଳିସାତ। ଏଭଳି ଏକ ଅଭିଯୋଗ ଆଣି କୋହଭରା କଣ୍ଠରେ କହିଛନ୍ତି ସୋହେଲା ବ୍ଲକ ବେହେରାପାଳି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆପଲ୍ଲୀ ଗ୍ରାମର ଚାଷୀ ଦ୍ୱିତୀୟ ଭୋଇ। ରବି ଋତୁ ଧାନ ଫସଲ କରି ଠିକ୍ ଅମଳ ବେଳକୁ ନିଜ ପଡ଼ୋଶୀ ଚାଷୀମାନଙ୍କ ଦ୍ୱାରା ପ୍ରତାରଣାର ଶିକାର ହୋଇ 2 ଏକର ଧାନ ଫସଲରେ ଜଳସେଚନ କରିପାରିନାହାନ୍ତି, ଯାହାଦ୍ୱାରା ଧାନ ଫସଲ ସମ୍ପୂର୍ଣ୍ଣ ମରିଯାଇଥିବା ଅଭିଯୋଗ କରିଛନ୍ତି। ଉଠା ଜଳସେଚନ ପ୍ରକଳ୍ପର ପ୍ରଥମ ପାଣି ଟାଙ୍କି ଲାଗି ତାଙ୍କ ଚାଷ ଜମି ରହିଥିଲେ ହେଁ ଜଳ ବିଭାଜନ କମିଟି କୌଣସି କାରଣରୁ ଏକଘରିଆ କରି ତାଙ୍କୁ ଜଳସେଚିତ କରାଇ ଦେଇନଥିଲା ବେଳେ ଅନେକ ଅନ୍ୟ ଚାଷୀମାନଙ୍କ ଚାଷୀ ଜମିରେ ଜଳସେଚନ କରାଯାଇଛି। ଏନେଇ ଚାଷୀ ଦ୍ୱିତୀୟ ଭୋଇ police station, RI office, ତହସିଲ ଅଫିସ, କଲେକ୍ଟର ଅଫିସଠାରେ ଅଭିଯୋଗ କରି ସମାଧାନର ବାଟ ଖୋଜିଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳିନଥିବା କହିଛନ୍ତି। ଅନ୍ୟପକ୍ଷରେ ବିପକ୍ଷ ଚାଷୀମାନଙ୍କଠାରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, news Lopita.
ବେଲ୍ ସବୁ ଭାଇ ଦେଇ ମାନେ ସମସ୍ତେ ମୋତେ ହୁଙ୍କାରରେ ପାଏନ୍ ଆଜ୍ଞା ଡେଗେକେ ନେଇଗଲେ। ଦୁଇ ବୋଲ ପାଏନ୍ ଡେଗେକେ ନେଲେ, ସବୁ ଧାନ ମରିଗଲା। ପହେଲା ତାମାନେ ଭାଇମାନଙ୍କୁ ସମସ୍ତଙ୍କୁ କହିଲି, ସବେ ବୋଇଲେ ପାଏନ୍ ଧରାବୁ, ତୁଇ ଧରାବୁ ବୋଇଲେ କହେଲ, ପାଏନ୍ କେନ୍ତା ହେଲା, ମୋତେ ପାଏନ୍ ନେଇ ଦେଲ, ଧାନ ସବୁ ମରିଗଲା, ଏଇଟା ଭଲ୍ କବାର୍ ହଉଛି କେ ବୋଲିକିରି କହିଲି ମୁଇଁ। ନି ଶୁଣିଲେ କିଏ, ତେଣୁ ନି ଶୁଣିଲେ ବେଲକେ ତେଣୁ ଏଟା ଥାନା ଗଲି। ମେଲଛାମୁଡ଼ା ନେଇ ଗଲୁ, ସେ ବୁବରା ବେହେରାପାଲି ଦୁଇ ଲୋକ ମାଇଜି ମୁନସର ମୁଇଁ ହେଇକିରି ଗଲୁ। ଇଏ ସେ ବୋଇଲେ ନାଇଁ, ଆମେ କାଲ୍କେ ଇନକ୍ୱାରି କରି ଯିମୁ ବୋଇଲେ। ହଁ, କରନ୍ ଲେଖେଇକି ତମକୁ ଦେସୁ, ଲେଖାନ୍ ଦେଲେ ବେଲେ ଆମର ନି ଶୁଣବାର୍ ବୋଲିକିରି କହିଲି। ସେନୁ ତେନୁ ସେଟା ବି ନାଇଁ ବୋଇଲେ, ହେଁ ହେଟା RI ଜାନେ, ତହସିଲଦାର ଜାନେ, କଲେକ୍ଟର ଜାନେ ବୋଇଲେ। ଆଇଲି ହେଟା ତେନୁ ତହସିଲଦାର ହତା ଉକିଲ ଧରିକି ଲେଖେଇ ବୋଇଲି। ଓ ସେଟା ତେନୁ ତହସିଲଦାରକେ ଦେଲି, ତହସିଲଦାର ଫରୱାର୍ଡ଼ କରିନେଲା RI ନିକେ। RI ବି ନି ଆଇଲା, ଛୁଟି 4 ଦିନ ଥିଲା। ଫେର୍ 2 ଦିନ ତା ଆଗକୁ ଗଲା ଗଲି ବି ତ RI ବି ନି ଆଇଲା। ସେ ବୋଇଲା, ବାବା ତମେ ଯ କର ଯ, ମୁଇଁ ହତା ମୋର୍ ହିସାବ ମୁଇଁ କର୍ମି ଯେ ବୋଇଲା। କରିବି ବୋଇଲା ନେଇ କି କାଣା କହ ମା କହି ସେ ଶହେ ହତା ମେଲଛାମୁଡ଼ା ଥାନାନୁ ଆଇଛେଁ ବୋଇଲି। ନାଇଁ କିଛି ଲାଗି ଯା ଏଥର ମୁଇଁ କର୍ମି ଯେ ବବା ବୋଇଲା। ନାଇଁ ତ କିଛି ନାଇଁ ବୁଆ, କିଛି ସୁବିଧା ନାଇଁ ହୁଏ।